ସଂକେତ ଚିହ୍ନିବା।
ପିଲାମାନେ, ଆଜି ଆମେ ଅକ୍ଷର ଗୁଡ଼ିକୁ ସଜେଇବା, ହେଲା? ଦେଖ, ମୁଁ ତମ ପାଇଁ କେତେ ଗୁଡ଼ିଏ ଅକ୍ଷର ଲେଖିଛି। ଆମେ ଲେଖିବା ଅ, ଇ, ଉ, ରୁ, ଏ ଆଉ ଓ। ଏଗୁଡ଼ିକୁ ଫୁଲ, ପତ୍ର, ଗୁଡି ଆଉ ମାଳିରେ ସଜେଇବା। ଏଇ ଅକ୍ଷର ଗୁଡ଼ିକୁ ଆମେ କେମିତି ସଜେଇବା, ବର୍ତ୍ତମାନ ମୁଁ ତୁମକୁ ସଜେଇବା ଶିଖେଇବି। ସଜେଇଲା ବେଳେ ପ୍ରଥମ କଥା ମନେ ରଖିବ, ସବୁବେଳେ ବାମରୁ ଡାହାଣକୁ ସଜେଇବ। ଆଚ୍ଛା, ଦେଖ, ମୁଁ କେମିତି ସଜେଇକି ଦେଖେଇ ଦଉଛି ତମକୁ। ରାଜା, ତମେ ଏଇଠିକି ଆସିଲ, ଏଇଠି ବସ। ମୁଁ ଯେମିତି ସଜେଇଛି, ତମେ ସେମିତି ବାମରୁ ଡାହାଣକୁ ଏଇ ଅ ଅକ୍ଷରକୁ ସଜେଇବ, ହେଲା? ସଜେଇଲ। ଝିଅ, ତମେ ଏଇଠିକି ଆସିଲ, ଏଇଠି ବସ। ତମେ ଏଇ ଇ ଅକ୍ଷରକୁ ବାମରୁ ଡାହାଣକୁ ଫୁଲ ଦେଇକି ସଜେଇବ, ହେଲା? ବାବୁ, ତମେ ଏଇଠିକି ଆସିଲ। ତମେ ଏଇ ଉ କୁ ଏଇଠୁ ସଜେଇବ। ସଜେଇଲ। ବିଦ୍ୟୁତ, ତମେ ୟାକୁ ଫୁଲରେ ସଜେଇବ। ଏଇଟା ହେଲା ରୁ, ହେଲା? ଏଇଠି ବସ। ଏଇଠି ଆଗେ ଗୋଲେଇରୁ ଆରମ୍ଭ କରିବ। ରୁକୁ ସଜେଇ ଦିଅ ଫୁଲ ଦେଇକି। ତମେ ଆସିଲ ଏଇଠିକି। ଏକୁ ଗୁଡି ଦ୍ଵାରା ସଜେଇବା। କୃଷ୍ଣ, ତମେ ଆସିଲ, ଚକା ମାରିଲ। ତମେ ପତ୍ର ଦେଇକି ଏଇ ଓ କୁ ସଜେଇବ। ସଜଉଛନ୍ତି ଦେଖ। ଓ ସଜେଇଲ। ସଜା, ସଜା ବାବୁ, ସଜା। ପିଲାମାନେ, ନିଜ ନିଜ ଜାଗାରେ ବସି ପଡ। ପଳେଇ ଆସ ଏଠିକି। ବାବା, ସବୁ ପିଲା ବହୁତ ବଢିଆ ସଜେଇଲେ। ଏଥର ତାଳି ମାରିବା। ପିଲାମାନେ, ତମେ ସମସ୍ତେ ଅକ୍ଷର ସଜେଇଲ। ସେଇ ଅକ୍ଷର ଉପରେ ମୁଁ କେତେ ଗୁଡ଼ିଏ ଚିତ୍ର କରିକି ଆଣିଛି, ତମକୁ ଦେଖାଉଛି, ହେଲା? ଦେଖ, ଏଇଟା ଅ। ଓରେ ଅଣ୍ଡା, ଓରେ ଅଙ୍ଗୁର। କହିଲ ପିଲେ, ଅରେ କଣ କଣ ହବ? ଏଇଟା ଇ। ସମସ୍ତେ ଦେଖିପାରୁଛ? ଇ ରେ ଇଟା, ଇ ରେ ଇନ୍ଦ୍ରଧନୁ। ଆମେ ଇ ରେ କଣ କଣ ଶିଖିଲେ? ଏଇଟା ଉ। ଉ ରେ ଉଲ, ଉ ରେ ଉଡାଜାହାଜ। ଏଇଟା ରୁ। ରୁ ରେ ଋଷି।
ଏଇଟା ରଖିଦେବା। ପୁଣି ଆହୁରି ଚିତ୍ରକାର ଅଛି, ଦେଖେଇବା ହେଲା। ଏଇଟା ନେଲ, ସେଇଠି ଝୁଲେଇ ଦେଲ। ରାଜା, ତମେ ଆସିଲ। ତମେ ଅ ସଜାଇଥିଲ। ଅ ପାଇଁ କଣ କଣ ଅଛି ବାଛିଲ? ହଁ, ୟାକୁ ନେଇକି ଗ୍ଲାସ ଉପରେ ସଜେଇବ ହେଲା। ଆସିଲ ଖୁସି। ଖୁସି, ବସ। ତମେ ଇ ପାଇଁ କଣ କଣ ଅଛି ବାଛିଲ? ଏଟା ନାହିଁ, ଇନ୍ଦ୍ରଧନୁ। ଇ ଅକ୍ଷରରେ ନେଇକି ସଜେଇବ। ଗ୍ଲାସ ଉପରେ ସଜେଇ ଦିଅ। ସେଇପଟେ ଦିଅ ଚିତ୍ର ଗୁଡା। ବାବୁ, ତମେ ଆସିଲ, ବସ। ଉ ପାଇଁ କଣ କଣ ଅଛି ବାଛିଲ? ତମେ ଆସିଲ, ବସ। ତମେ ରୁ ପାଇଁ କଣ ଅଛି ବାଛିଲ? ରୁ ପାଇଁ କଣ ଅଛି ବାଛ। ହଁ, ଆଉ କଣ ଅଛି? ହଁ। ରାଣୀ, ତମେ ଆସିଲ, ବସ। ତମେ ଏ ପାଇଁ କଣ କଣ ଅଛି ବାଛିଲ? ତମେ ଓ ପାଇଁ ବାଛିକି ନିଅ ହେଲା। ପିଲାମାନେ, ଏବେ ନିଜ ନିଜ ଜାଗାରେ ବସିଯାଅ। ତମେ ଏପଟେ ଆସ। ବାহ, ସମସ୍ତେ ବହୁତ ବଢିଆ ସଜେଇଦେଲ ତ। ଏଥର ତାଳି ମାରିବା।
ଆସନ୍ତୁ ଏବେ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପତ୍ର, ଫୁଲ, ବାଲି ବା ଗୁଡ଼ି ସଜାଇବା ପାଇଁ ପ୍ରଥମେ ପ୍ରଥମେ ପିଲାଙ୍କୁ ସାହାଯ୍ୟ କରିବା। ଚିତ୍ର ବା ବସ୍ତୁ ଗୁଡ଼ିକର ନାମ ପିଲାଙ୍କୁ ସ୍ପଷ୍ଟ ରୂପେ କହିବା। ଅକ୍ଷର ଗୁଡ଼ିକ ବୟସ ଅନୁରୂପ ହେଇଥିବ, ଅଧିକ ସହଜ ବା ଅଧିକ କଷ୍ଟ ହେଇନଥିବ। ଆଲୋଚ୍ୟ ବିଷୟ, ପିଲାମାନଙ୍କୁ ଏ କାମଟି ଭଲ ଲାଗିଲା କି? ଏହା ପିଲାମାନଙ୍କ ପାଇଁ ସହଜ ନା କଷ୍ଟକର ଥିଲା? ସଜାଡ଼ିବା କାମଟି ପ୍ରତ୍ୟେକ ପିଲାଙ୍କୁ ଅଲଗା ଅଲଗା ଦବା ନା ଦଳଗତ କାର୍ଯ୍ୟ ହିସାବରେ ଦବା? ଫଳାଫଳ କଣ ହବ?